ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ହତ୍ୟାକାଣ୍ଡ ମାମଲାରେ ୩ ଅଭିଯୁକ୍ତ ଗିରଫ। ସମ୍ପର୍କୀୟଙ୍କ ଘରୁ ଫେରିବା ବାଟରେ ସାମାନ୍ୟ କାର୍ ବାଇକ୍ ଧକ୍କାରୁ ବଚସା ହୋଇ ଭୁଜାଲିରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଦୁଇ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ସେମାନଙ୍କ ସମ୍ପର୍କୀୟ ଏବଂ ଡ୍ରାଇଭରକୁ ପୁଲିସ ବାନ୍ଧିଛି। ସୂଚନା ଅନୁସାରେ ବେଲପାହାଡ଼ ଜୁନାଡିହି କଲେଜପଡ଼ାର ରାହୁଲ ମହତୋ ଏବଂ ଆକାଶ ସାହୁ ବାଇକ୍ରେ ଯାଉଥିବା ବେଳେ କାର୍ରେ ଥିଲେ ବୁର୍ଲାର ବାବୁ ବନଛୋର, ଚାନ୍ଦ ବନଛୋର, ପ୍ରଦୀପ ବନଛୋର, ରିଙ୍କି ବନଛୋର ଏବଂ କାର୍ ଡ୍ରାଇଭର ଚୂଡ଼ାମଣି। ବେଲପାହାଡ଼ ଥାନା ଅନ୍ତର୍ଗତ ରେଲୱେ ଫାଟକ ନିକଟ ଗାନ୍ଧୀନଗରରେ ବାଇକ୍ ଆଉ କାର୍ ଭିତରେ ଧକ୍କା ହୋଇଥିଲା। ବଚସାରେ ଉତ୍କ୍ଷିପ୍ତ ହୋଇ କାର୍ରେ ଥିବା ଏକ ଭୁଜାଲିରେ ବାବୁ ଏବଂ ଚାନ୍ଦ ଆକ୍ରମଣ କରିଥିଲେ। ଏଥିରେ ରାହୁଲଙ୍କ ମୃତ୍ୟୁ ହୋଇଥିବା ବେଳେ ଆଶିଷ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ପ୍ରଦୀପ, କାର୍ ଡ୍ରାଇଭର ଚୂଡ଼ାମଣି ଏବଂ ସମ୍ପର୍କୀୟ ପୁଷ୍ପାଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି। ସେପଟେ ମୁଖ୍ୟ ଅଭିଯୁକ୍ତ ବାବୁ ଏବଂ ଚାନ୍ଦ ଫେରାର ହୋଇଛନ୍ତି।
ଆକାଶ ସାହୁ ଆଣ୍ଡ ଆମର ଚାନ୍ଦ ବନଛୋର ଭିତରେ ହାର୍ଡ ଆର୍ଗୁମେଣ୍ଟ ହେଇଥିଲା। ତାପରେ ବାବୁ ବନଛୋର, ଇଏ ଚାନ୍ଦ ବନଛୋର ଇଏ ଗୋଟେ ଭୁଜାଲି ନେଇକି ସେ ରାହୁଲ ମହତୋକୁ ସେ ହତ୍ୟା କଲେ। ଫଲୋଡ୍ ବାଇ ଆକାଶ ସାହୁକୁ ବି ଇଞ୍ଜୁରି ବି ହେଇଛି। ଇମିଡ଼ିଏଟଲି ସେମାନଙ୍କୁ ଲଖନପୁର CHCକୁ ସିଫ୍ଟ କଲେ। ସେଇଟା ରାହୁଲ ମହତୋକୁ ଡେଥ୍ ଡିକ୍ଲେୟାର କଲେ। ତାପରେ ତାଙ୍କ ଆକାଶ ସାହୁକୁ ଫାର୍ଷ୍ଟ ଏଇଡ୍ ହେଇକି ସେ ସିଫ୍ଟ ହେଇଛି DHH ଝାରସୁଗୁଡ଼ାରେ।
ଶୁଣବାର୍କେ ତ ଆଜ୍ଞା କିଛି ମିଳିନି। ମାନେ ସାଙ୍ଗସାଥି ଯେନ୍ଟା କହୁଥିଲେ, ସେମାନେ କାର୍ରେ 4 ଜଣ ଆସୁଥିଲେ, ଏମାନେ 2 ଜଣ ବାଇକ୍ରେ ଇଆଡ଼ୁ ଯାଉଥିଲେ। ଧକ୍କା ବାଜବାର୍ ଲାଗି କୁହାବୁଲା ହେବାର୍ ସେମାନେ ସେତ୍କିରେ ତରୱାଲ ଭୁଜାଲି ଭରିକିରି ତାକୁ ଆକ୍ରମଣ କରିଛନ୍ତି।